ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି କ'ଣ କାଲି ଯେଉଁ ସ୍ମାକଡାଉନ୍ ଲାଇଭ୍ ହେବ ସେଥିରେ ରୋମାନ ରେନ୍ସକୁ ପୁଣି ଥରେ କୁକୁର ଖାଦ୍ୟ ଖାଇବା ପାଇଁ ପଡ଼ିବ କି, ମାନେ ରୋମାନ ରେନ୍ସଙ୍କ ଉପରେ ପୁଣି ଥରେ କିଙ୍ଗ କର୍ବିନ୍ ଭାରି ପଡ଼ିବେ କି, ଏହା ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ କାଲି ହେଉଛି ନ୍ୟୁ ଇୟର୍, ତେଣୁ ମୋ ତରଫରୁ ରେସଲ ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ନ୍ୟୁ ଇୟର୍ର ଆଗୁଆ ହାର୍ଦ୍ଦିକ ଅଭିନନ୍ଦନ। କାଲି ହେଉଛି ହାପି ନ୍ୟୁ ଇୟର୍, ତ ଆଜି ବି wish you happy new year ମୁଁ ମୋ ତରଫରୁ ଜଣାଇଦେଲି। ତ ରୋମାନ ରେନ୍ସଙ୍କ ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଜିର ମଣ୍ଡେ ନାଇଟ୍ ରରେ ବିଶେଷ କିଛି ଆଲୋଚନା କରିବା। ବିଶେଷ ମାନେ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ହୋଇଥିଲା। ତ ଏକ୍ଜାକ୍ଟଲି କ'ଣ ହୋଇଛି ନା ନେକ୍ସଟ ୱିକ୍ ମଣ୍ଡେ ନାଇଟ୍ ରରେ ଦ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନରଙ୍କର ରିଟର୍ନ ହେବାକୁ ଯାଉଛି, ଯାହାକି ଡବ୍ଲ୍ୟୁ ଡବ୍ଲ୍ୟୁ ତରଫରୁ ଅଫିସିଆଲି କନଫର୍ମ କରିଦିଆଯାଇଛି। ଯାହା ହଉ ବ୍ରକ୍ ଲେଜନର ଆସିବେ ଡବ୍ଲ୍ୟୁ ଡବ୍ଲ୍ୟୁ ଚାମ୍ପିୟନ ବହୁତ ଦିନ ପରେ। ତ ବେକି ଲିଞ୍ଚ ଏବଂ ଅସୁକାଙ୍କ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି ରୟାଲ ରମ୍ବଲରେ, ଯାହାକି ର ଓମେନ୍ସ ଚାମ୍ପିୟନସିପ୍କୁ ନେଇ ହେବ। ଆଉ ଦୁଇ ତିନୋଟି ମ୍ୟାଚ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ଗୋଟିଏ ହେଲା ରେଣ୍ଡି ଅର୍ଟନ ଭାର୍ସେସ୍ ଏଜେ ଷ୍ଟାଇଲଙ୍କର ମ୍ୟାଚ୍, କାହିଁକି ନା ଆଜିର ମଣ୍ଡେ ନାଇଟ୍ ରରେ ଯେମିତି ଅଭିନୟ ଦେଖାଇଥିଲେ ରେଣ୍ଡି ଅର୍ଟନ, ତାଙ୍କର ରିଟାୟାରମେଣ୍ଟ ଘୋଷଣା ଟିକେ କରିଦେଲେ ଆଉ ତାଙ୍କର ଇଞ୍ଜରି ଅପଡେଟ୍କୁ ନେଇ ମଧ୍ୟ ଏମିତି ସ୍ୟାଡ୍ ନ୍ୟୁଜ୍ ଦେଉଥିଲେ। ବଟ୍ ତା ପରକୁ ଏଜେ ଷ୍ଟାଇଲ୍ ଯେମିତି ଆସନ୍ତି ଆଉ ତାଙ୍କୁ ଅଚାନକ ଆରକେଓ ମାରିଦିଅନ୍ତି, ସେଇ ଜିନିଷଟା ତ ଭାଇ ମୋତେ ବହୁତ ପସନ୍ଦ ଆସିଲା। ହୁଏତ ଇନ୍ ଫ୍ୟୁଚର୍ ଏଇ ମ୍ୟାଚ୍ଟି ନିଶ୍ଚୟ ହେବ ଆଉ ମୁଁ ଅପେକ୍ଷା କରି ରହିଛି ଏଇ ମ୍ୟାଚ୍ଟାକୁ ଦେଖିବା ପାଇଁ। ତ ଆଉ ଗୋଟିଏ ମ୍ୟାଚ୍ ହେଲା, ତାହା ହେଉଛି ସେଥ୍ ରଲେନ୍ସ ଏଓପି ଭାର୍ସେସ୍ କେଭିନ୍ ଓଭେନ୍ସ ଏବଂ ସମୋଆ ଜୋଙ୍କ ମଧ୍ୟରେ ହୁଏତ ଟ୍ୟାଗ୍ ଟିମ୍ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ଏଥରର ରୟାଲ ରମ୍ବଲରେ। କାହିଁକି ନା ଆଜିର ଫ୍ୟୁଡ୍ ଯେମିତି ଥିଲା ଭାଇ, ଏଓପି କେମିତି ଭାରି ପଡ଼ିଥିଲେ, କିନ୍ତୁ ତାଙ୍କ ଉପରେ ଭାରି ପଡ଼ିଗଲେ କେଭିନ୍ ଓଭେନ୍ସ ଆଉ ଆମର ସମୋଆ ଜୋ। ସମୋଆ ଜୋଙ୍କର ଆଜି ସରପ୍ରାଇଜ୍ ରିଟର୍ନ ମଧ୍ୟ ଥିଲା। ତାହେଲେ ମଣ୍ଡେ ନାଇଟ୍ ରର ମାନେ ଆଜିର ମଣ୍ଡେ ନାଇଟ୍ ରର ବହୁତ ଭଲ ଭଲ ଜିନିଷ ସବୁ ଥିଲା, କିନ୍ତୁ ସବୁଠାରୁ ଭଲ ଜିନିଷ ଆଉ ଫନି ସେଗମେଣ୍ଟ ଥିଲା ତାହା ହେଉଛି ଯେଉଁ ମେନ୍ ଇଭେଣ୍ଟରେ ହୋଇଥିଲା ଆମର ମ୍ୟାରେଜ୍, ଯାହାକି ପରବର୍ତ୍ତୀ ସମୟରେ ଭାଙ୍ଗିଗଲା। ଆଜ୍ଞା ହଁ, ବବି ଲାସଲି ଆଉ ଲାନାଙ୍କର ମ୍ୟାରେଜ୍ ଯାହାକି ଭାଙ୍ଗି ଦିଆଗଲା। ରୁସେଭ ଆସିଲେ ଆଉ ଲିଭ୍ ମର୍ଗେନଙ୍କର ସରପ୍ରାଇଜ୍ ରିଟର୍ନ ମଧ୍ୟ ହୋଇଥିଲା। ତ ପ୍ରଥମେ ଆସନ୍ତି ଜଣେ ମେନ୍, ସିଏ କୁହନ୍ତି କି ଲାନାଙ୍କର ଫାଷ୍ଟ ହଜବେଣ୍ଡ, କିନ୍ତୁ ତାଙ୍କୁ ଆକ୍ରମଣ କରିଦିଅନ୍ତି ବବି ଲାସଲି। ତାପରେ ଜଣେ ଲେଡି ଆସନ୍ତି, ସେ କୁହନ୍ତି କି ବବି ଲାସଲିଙ୍କର ସେ ଫାଷ୍ଟ ୱାଇଫ୍, ଆଉ ସେତିକିରେ ଲାନା ତାଙ୍କୁ ଆକ୍ରମଣ କରିଦିଅନ୍ତି। କିନ୍ତୁ ସକିଂଲି ଆସନ୍ତି ଲିଭ୍ ମର୍ଗେନ୍, ସିଏ କୁହନ୍ତି ମୋର କୁଆଡ଼େ ରିଲେସନସିପ୍ ଅଛି ଲାନାଙ୍କ ସହିତ, ମାନେ ଲାନା ଆଉ ଲିଭ୍ ମର୍ଗେନଙ୍କର ରିଲେସନସିପ୍, ଭାବନ୍ତୁ କେତେ ଭିତରିଆ ରିଲେସନସିପ୍। ଆଉ ତାପରେ ତ ରୁସେଭ ଆସନ୍ତି କେକ୍ ଭିତରୁ, ଅଚାନକ ମଝିରେ ଲାନା ଆକ୍ରମଣ କରିଥାନ୍ତି ଲିଭ୍ ମର୍ଗେନକୁ। ତ ଯାହା ବି ହଉ ବହୁତ ବଢ଼ିଆ ଥିଲା, ଫାନି ସେଗମେଣ୍ଟଟିଏ ଥିଲା। ହୁଏତ in future mix tag team match ହୁଏତ ଦେଖିବାକୁ ମିଳିଯାଇପାରେ ରୁସେଭ ଲିଭ୍ ମର୍ଗେନ୍ ଭାର୍ସେସ୍ ବବି ଲାସଲି ଆଉ ଲାନାଙ୍କ ମଧ୍ୟରେ। ଯାହା ହଉ ଏଇ ଟ୍ୱିଷ୍ଟଟି ବହୁତ ବଢ଼ିଆ ଲାଗୁଛି। ତ ଏବେ ମେନ୍ ଅପଡେଟ୍ ଉପରକୁ ଆସିବା, ତାହା ହେଉଛି ରୋମାନ ରେନ୍ସଙ୍କ ବିଷୟରେ। ତ କାଲି ସ୍ପେଶିଆଲ ଇଭେଣ୍ଟ ରହିଛି, ଇଭେଣ୍ଟ କ'ଣ ଶୋ ରହିଛି SmackDown Live, New Year SmackDown Live, ଯେଉଁଥିରେ ରୋମାନ ରେନ୍ସ ଭାର୍ସେସ୍ ଡଲ୍ଫ ଜିଗଲରଙ୍କର ବହୁତ ବଡ଼ ମ୍ୟାଚ୍ଟିଏ ଅଛି। ତ ଏହି ମ୍ୟାଚ୍ରେ ନିଶ୍ଚୟ ବିଗ୍ ଡଗ୍ ରୋମାନ ରେନ୍ସ ଜିତିଯିବେ ବୋଲି ମୋର ଆଶା, କିନ୍ତୁ ଏମିତି ଭାବିବା ବହୁତ ବଡ଼ ଭୁଲ, କାହିଁକିନା ଏହି ମ୍ୟାଚ୍ରେ ହୁଏତ ପୁଣି ଥରେ କିଙ୍ଗ କର୍ବିନ୍ ତାଙ୍କର ଛେଡ଼ଖାନି ଦେଖେଇ ଦେଇପାରନ୍ତି, ହୁଏତ ଡଗ୍ ଫୁଡ୍ ମଧ୍ୟ ଖାଇ ଦେଇପାରନ୍ତି ରୋମାନ ରେନ୍ସ, ମାନେ ତାଙ୍କୁ ଖୁଆଇ ଦେଇପାରନ୍ତି କିଙ୍ଗ କର୍ବିନ୍। ତ ଏମିତି କିଛି ବଡ଼ ସବୁ ଜିନିଷ ହୋଇଯାଇପାରେ, କିନ୍ତୁ ତଥାପି ମୋତେ ଯାହା ଲାଗୁଛି ରୋମାନ ରେନ୍ସ ଏହି ମ୍ୟାଚ୍ରେ ଜିତିଯିବେ, କିନ୍ତୁ ଡଗ୍ ଫୁଡ୍ ହୁଏତ ନ ବି ଖାଇପାରନ୍ତି କି ଖାଇ ବି ପାରନ୍ତି, ତଥାପି କହି ହୁଏନି। ବହୁତ ସାରା ରିଉମର୍ସ ଆସୁଛି କି ଡଗ୍ ଫୁଡ୍ ପୁଣି ଥରେ ଖାଇବା ପାଇଁ ଯାଉଛନ୍ତି ଆମର ବିଗ୍ ଡଗ୍ ରୋମାନ ରେନ୍ସ, ତାହା ବି ପୁଣି କିଙ୍ଗ କର୍ବିନଙ୍କ ପାଖରୁ। ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.